ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଆମେ ଜାଣିବା ମକର ରାଶିର 2024 ନଭେମ୍ବର ମାସଟି କେମିତି ରହିବ। ମକର ରାଶିର ମାସିକ ରାଶିଫଳ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ମକର ରାଶି ବ୍ୟକ୍ତିବିଶେଷଙ୍କର ନଭେମ୍ବର ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ତା ସହିତ ନବଗ୍ରହଙ୍କ ସ୍ଥିତି ମଧ୍ୟ ଆମେ ଆଜି ଦେଖିବା। ଏହି ମାସରେ ନବଗ୍ରହ ଆମକୁ କି ପ୍ରକାର ଫଳ ଦେବାରେ ସକ୍ଷମ ହେବେ ତାହା ମଧ୍ୟ ଜାଣିବା। ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣଙ୍କର ମକର ଲଗ୍ନ ହୋଇଥାଏ, ତଥାପି ବି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କ ଗୋଚର କିପରି ଫଳାଫଳ ଦେବ ଆପଣଙ୍କୁ ଏହି ମାସରେ ସେ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ସର୍ବପ୍ରଥମେ ଆମେ ଜାଣିବା ମକର ରାଶିରେ ନବଗ୍ରହଙ୍କ ସ୍ଥିତି କିପରି ରହିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ଶନି ବିରାଜମାନ କରିବେ, ତୃତୀୟ ଘରେ ରାହୁ, ପଞ୍ଚମ ଘରେ ଗୁରୁ, ସପ୍ତମ ଘରେ ମଙ୍ଗଳ, ନବମ ଘରେ କେତୁ ଏବଂ ଦଶମ ଘରେ ବୁଧ ଓ ସୂର୍ଯ୍ୟ ଏବଂ ଆପଣଙ୍କର ଏକାଦଶ ଘରେ ଶୁକ୍ର ଉପସ୍ଥିତ ରହିବେ ଏବଂ ସେହି ଗୃହରେ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିବେ। ତାହେଲେ ଆସନ୍ତୁ ଜାଣିବା ଏହି ପ୍ରମୁଖ ଗ୍ରହମାନେ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଉଛନ୍ତି, କେଉଁ କେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣୁଛନ୍ତି। ସର୍ବପ୍ରଥମେ ଜାଣିବା ଆପଣଙ୍କ କର୍ମକ୍ଷେତ୍ରରେ, କ୍ୟାରିୟରରେ, ଶିକ୍ଷା, ଚାକିରି, ବ୍ୟବସାୟ ଉପରେ ଏହି ନବଗ୍ରହଙ୍କର ସ୍ଥିତି କିଭଳି ଫଳାଫଳ ପ୍ରଦାନ କରିବ। ଦେଖନ୍ତୁ, ଆପଣଙ୍କର କର୍ମ ଫଳଦାତା ଶନି ଆପଣଙ୍କର ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯାହାଫଳରେ ଆପଣଙ୍କୁ ଏହି ମାସରେ ମଧ୍ୟମ ଧରଣର ଫଳାଫଳ ମିଳିବ। ଏହି ମାସରେ ଆପଣଙ୍କର ଚାକିରିରେ ଆପଣ ଟ୍ରାନ୍ସଫର କରିବା ପାଇଁ ଚେଷ୍ଟା କରିପାରନ୍ତି କିମ୍ବା ପୁରୁଣା ଜବ୍ ଛାଡ଼ି ଆପଣ ନୂତନ ଜବ୍ ନେବା ପାଇଁ ପସନ୍ଦ କରିପାରନ୍ତି। ଚାକିରିରେ ଉଚ୍ଚ ପ୍ରଗତି ସହିତ ଆପଣଙ୍କର ଚାପ ମଧ୍ୟ ଟିକେ ବଢ଼ିପାରେ। ଆପଣଙ୍କର ସଫଳତା ଦେଖି ଆପଣଙ୍କ ପ୍ରତିଯୋଗୀମାନେ ଆପଣଙ୍କର ବିରୋଧ ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣ ଟିକେ ଚିନ୍ତିତ ରହିବେ। କିନ୍ତୁ ଆପଣଙ୍କର ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ବଢ଼ିଯିବ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏହା ଫଳରେ ଆପଣଙ୍କର ଦରମା ବୃଦ୍ଧି ସହିତ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଦେଖନ୍ତୁ, ଆପଣଙ୍କର ଇନକମ୍ ତ ନିଶ୍ଚିତ ଭାବରେ ରହିବ। ଚାକିରିରେ ଆପଣଙ୍କର ମନ ପସନ୍ଦର ଜାଗାକୁ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ଅଛି। ଆପଣଙ୍କ କର୍ମକ୍ଷେତ୍ରରେ ଥିବା ଅସୁବିଧା ଧୀରେ ଧୀରେ ହ୍ରାସ ମଧ୍ୟ ପାଇବ। ଯେଉଁମାନେ ରୋଜଗାର ସନ୍ଧାନରେ ଥିଲେ, ଏହି ମାସରେ ସେମାନଙ୍କୁ ରୋଜଗାର ମିଳିଯିବ। ବିଶେଷ କରି ଯେଉଁମାନେ ଶିକ୍ଷାଦାନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହେବାର ଯୋଗ ରହିଛି। ଆପଣଙ୍କର ଚାକିରିରେ ଦକ୍ଷ ପରିଚାଳନା ଉଭୟ ଧନ ଏବଂ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇଯିବ। ଦେଖନ୍ତୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ପରିଶ୍ରମ ଅନୁପାତରେ ଲାଭ ଟିକେ ଅଧିକ ରହିବ। ଆପଣଙ୍କୁ ବ୍ୟବସାୟରେ ଅଧିକ ପରିଶ୍ରମ ସହିତ ଅଧିକ ସମୟ ଦେବାକୁ ପଡ଼ିବ। ଶନି ଯେହେତୁ ଆପଣଙ୍କର କାରକ ଗ୍ରହ ହୋଇଛନ୍ତି, ଶନି ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ସେ ଆପଣଙ୍କ ବ୍ୟବସାୟ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରାଇବେ, ଯାହାଫଳରେ ଆପଣଙ୍କର ବ୍ୟବସାୟରେ ଚାଲିଥିବା ଖରାପ ଅବସ୍ଥାରେ ସୁଧାର ଆସିବ। ବ୍ୟବସାୟର ଆୟ ମଧ୍ୟ ବୃଦ୍ଧି ଘଟିବ।
ଆପଣଙ୍କୁ ହଠାତ୍ ଲାଭ ମଧ୍ୟ ମିଳିବ, କାରଣ ଆପଣଙ୍କର ଦଶମ ଘରେ ବୁଧ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି। ବୁଧ ହେଉଛନ୍ତି ବାଣୀର ଗ୍ରହ। ଆପଣଙ୍କ ବ୍ୟବସାୟରେ ଆପଣଙ୍କର ମଧୁର କଥାବାର୍ତ୍ତା ଗ୍ରାହକଙ୍କୁ ଆକର୍ଷିତ କରିବ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଘଟିବ। ସୂର୍ଯ୍ୟ ଆପଣଙ୍କ ମାନ ସମ୍ମାନ ବୃଦ୍ଧି କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ଆପଣଙ୍କ କର୍ମକୁ ନେଇ ଆପଣଙ୍କୁ ଅଧିକ ପ୍ରଶଂସିତ ମଧ୍ୟ କରାଯିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଆପଣଙ୍କର ପଞ୍ଚମ ଘରେ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଘରୁ ତାଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର ଉପରେ ରହିବ। ଦ୍ୱିତୀୟ ଘର ହେଲା ଧନର ଘର, ଲକ୍ଷ୍ମୀଙ୍କର ଗୃହ ମଧ୍ୟ। ଏହି ମାସରେ ଦେବଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ରହିଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମଧ୍ୟ ମିଳିବ। ଆର୍ଥିକ ଅବସ୍ଥାରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ବ୍ୟାଙ୍କରେ ଜମା ହେଉଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣ ଏହି ମାସରେ ଧନ ସଞ୍ଚୟ କରିବା ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ଆପଣଙ୍କର ପେଣ୍ଡିଂ ଥିବା ଧନ ଆପଣଙ୍କୁ ମିଳିଯିବ। ଅଟକି ରହିଥିବା ଧନ କିମ୍ବା କେଉଁଠି ବକେୟା ଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ଗୁପ୍ତ ଟଙ୍କା ମିଳିବ। ଯଦି ଆପଣ ସେୟାର ମାର୍କେଟ କିମ୍ବା ଲଟେରୀରେ ଅର୍ଥ ବିନିଯୋଗ କରିଛନ୍ତି, ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବ। ଯଦି ଦେଖନ୍ତୁ ଆପଣ ଏହି ମାସରେ ବ୍ୟବସାୟକୁ ବିସ୍ତାର କରିଥିବେ, ତାହେଲେ ଆପଣଙ୍କର ଆମଦାନୀ ମଧ୍ୟ ବଢ଼ିଯିବ। ଆପଣ ଦେଖନ୍ତୁ ନୂତନ ସମ୍ପତ୍ତି ମଧ୍ୟ କିଣିପାରନ୍ତି। ଯଦି ଆପଣ ପୂର୍ବରୁ ଗାଡ଼ି କିମ୍ବା ଜମି କିଣିବାର ଯୋଜନାରେ ଥିଲେ, ଏହି ମାସରେ ଆପଣଙ୍କର ଜମି କିଣିବାର ଯୋଜନା ମଧ୍ୟ ଫଳପ୍ରଦ ହୋଇଯିବ। ଯଦି ଆମେ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ବିଷୟରେ ଆଲୋଚନା କରିବା, ତାହେଲେ ଏହି ମାସରେ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିଯିବ, କାରଣ ପଞ୍ଚମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ପଞ୍ଚମ ଘର ହେଲା ଆପଣଙ୍କର ପ୍ରେମର ଘର, ସନ୍ତାନର ଘର। ଏହି ସମୟ ମଧ୍ୟରେ ଆପଣଙ୍କ ସମ୍ପର୍କରେ ଆକର୍ଷଣ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ହେଉ କିମ୍ବା ପ୍ରେମ ସମ୍ପର୍କ ହେଉ, ଆପଣଙ୍କ ମଧ୍ୟରେ ଥିବା ଦୂରତାଟା କମିଯିବ। ଆପଣଙ୍କ ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଉଭୟଙ୍କ ପ୍ରତି ସମ୍ମାନ ମଧ୍ୟ ବଢ଼ିଯିବ। ଯଦି ଆପଣ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଥିଲେ, ଏହି ମାସରେ ଆପଣଙ୍କର ବିବାହ ହେବା ପାଇଁ ଯୋଜନା ମଧ୍ୟ ଫଳପ୍ରଦ ହୋଇଯିବ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିଯିବ। ଆପଣ ଉଭୟ ଏହି ମାସରେ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି, ଯାହାଫଳରେ ଉଭୟଙ୍କ ମଧ୍ୟରେ ଥିବା ତିକ୍ତତା, ଦୂରତା, ମତଭେଦ ଧୀରେ ଧୀରେ କମିବା ଆରମ୍ଭ ହେବ। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଦେଖିବା, ତାହେଲେ ଆପଣଙ୍କର ସପ୍ତମ ଘରେ ମଙ୍ଗଳ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ପରିବାରରେ ସୁଖ ଫେରିଆସିବ, ପାରିବାରିକ ସ୍ଥିତିରେ ଉନ୍ନତି ଆସିବ, ପରିବାରରେ ଚାଲିଥିବା ମତଭେଦ ଶେଷ ହୋଇଯିବ। ଆପଣଙ୍କ ପିଲାମାନଙ୍କ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ପଞ୍ଚମ ଘରେ ଗୁରୁଙ୍କର ଉପସ୍ଥିତି ହେତୁ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯେଉଁମାନେ ପୂର୍ବରୁ ସନ୍ତାନ ପାଇଁ ଚେଷ୍ଟା କରୁଥିଲେ, ଏହି ମାସରେ ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ରହିବ। କିନ୍ତୁ ଆପଣଙ୍କର ଯଦି କୋର୍ଟରେ କିଛି କେସ୍ ଚାଲିଥାଏ, ତାହେଲେ ଆପଣ ସେଥିପ୍ରତି ଖର୍ଚ୍ଚ କରିପାରନ୍ତି। ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ଆପଣଙ୍କ ଖର୍ଚ୍ଚ ଏହି ମାସରେ ଟିକେ ବୃଦ୍ଧି ହୋଇପାରେ, କାରଣ ଆପଣଙ୍କର ଏକାଦଶ ଘରେ ଶୁକ୍ର ବିରାଜମାନ ହୋଇଛନ୍ତି। ଶୁକ୍ର ହେଉଛନ୍ତି ବିଳାସ, ଭୋଗ ବିଳାସର ଗ୍ରହ। ଆପଣଙ୍କର ଏକାଦଶ ଘରେ ଶୁକ୍ରଙ୍କର ଅବସ୍ଥିତି ହେତୁ ଆପଣଙ୍କର ନିଜର ସୁଖ ସୁବିଧା ପାଇଁ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ପରିବାରର ଖୁସି ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ପଞ୍ଚମ ଘରେ ବୃହସ୍ପତିଙ୍କର ସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କ ମନ ଉତ୍ସାହରେ ପରିପୂର୍ଣ୍ଣ ହେବ। ଆପଣ ଏହି ମାସରେ ସୁଖରେ ରହିଲା ଭଳି ଫିଲ୍ କରିବେ। ଆପଣଙ୍କ ଶରୀରରେ ଯଦି କିଛି ଅସୁସ୍ଥତା ଥିଲା, ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। କୌଣସି ପ୍ରକାର ଋତୁକାଳୀନ ରୋଗ ମଧ୍ୟ ଦେଖାଦେଇପାରେ, କିନ୍ତୁ କୌଣସି ଗମ୍ଭୀର ରୋଗ ହେବାର ସମ୍ଭାବନା ନାହିଁ। ଦେଖନ୍ତୁ, ଅଶୁଭତ୍ୱ ଫଳକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ 21 ଥର ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଗରିବ ଦରିଦ୍ର ପିଲାମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ, ଆପଣଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।